ନମସ୍କାର ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ମୋର ଜଣା ଅଜଣା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା ନବମ ଶ୍ରେଣୀର ତ୍ରିକୋଣମିତିରେ ଥିବା ପ୍ରମାଣ କର 1 minus cos theta by 1 plus cos ଥିଟାର square root equal to cosec theta minus cot theta। ଦେଖିବା, ବର୍ତ୍ତମାନ ଆମେ LHS ନେବା। LHS equal to 1 minus cos theta by 1 plus cos theta ର ସ୍କୋୟାର ରୁଟ୍। ଦେଖିବା, ଆମେ ଏଇଠି ଦେଖିବା ଯେ ହରରେ କ'ଣ ଅଛି। ଦେଖିବା, ଏଇଠି ହରରେ ଆମର 1 ପ୍ଲସ୍ cos theta ଅଛି। ତ ଏଇ ଯେଉଁ ପ୍ଲସ୍ ଅଛି, ଆମେ କ'ଣ କରିବା? ଲବରେ ଆଉ ହରରେ ୟାକୁ ମାଇନସ୍ କରି ଗୁଣିଦେବା, ଅର୍ଥାତ୍ 1 ମାଇନସ୍ cos theta ଆମେ ଗୁଣିଦେବା। ଲବରେ ଯାହା ବି ଥାଉ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଯେଉଁ ହରରେ ଅଛି, ତାକୁ ଦେଖିକି ଆମକୁ ଗୁଣନ କରିବାକୁ ପଡ଼ିବ। ଦେଖନ୍ତୁ, 1 minus cos theta whole into 1 minus cos theta by 1 plus cos theta whole into 1 minus cos theta ର ସ୍କୋୟାର ରୁଟ୍। ଦେଖନ୍ତୁ, ଉପରେ ବି 1 ମାଇନସ୍ cos theta, ତଳେ ବି 1 ମାଇନସ୍ cos theta ଗୁଣନ କରାହେଲା। ବର୍ତ୍ତମାନ ଦେଖିବା ଯେ ଏଇଟା ଆମର 1 ମାଇନସ୍ cos theta ର ହୋଲ୍ ସ୍କୋୟାର ହେଇଯିବ। 1 ମାଇନସ୍ cos ଥିଟାର ହୋଲ୍ ସ୍କୋୟାର ହେଇଗଲା ଏଇଟା। ତଳଟା ହେବ ଆମର 1 ମାଇନସ୍ cos square ଥିଟାର ସ୍କୋୟାର ରୁଟ୍। ଏଇଟା କ'ଣ ପାଇଁ ହେଲା? ଯେହେତୁ a plus b into a minus b equal to a square minus b square। ଏଇଟା ଅଭେଦରୁ ଆସିଲା, a square minus b square equal to a plus b whole into a minus b। ଦେଖନ୍ତୁ, ଆମେ 1କୁ ଯଦି ଏ ନେବା ଆଉ cos ଥିଟାକୁ ଯଦି ବି ନେବା, ତାହେଲେ 1 plus cos theta whole into 1 minus cos theta equal to 1 minus cos square theta ହେଇଯିବ। ବର୍ତ୍ତମାନ ଦେଖିବା, ଯଦି ଆମେ ସ୍କୋୟାର ରୁଟ୍, ଆଉ ଗୋଟେ ଷ୍ଟେପ୍ ଲେଖିଦେବା, 1 ମାଇନସ୍ cos ଥିଟାର whole square by 1 minus cos square theta equal to ଆମେ ସାଇନ୍ ସ୍କୋୟାର ଥିଟା ଲେଖିପାରିବା, କାହିଁକି ନା ଏଇଟା ଆମର ସୂତ୍ରରୁ ଆସିଛି, 1 minus cos square theta equal to sin square theta। ଯଦି ଆମେ ଏଇଠି ସ୍କୋୟାର ରୁଟ୍ କାଢ଼ିଦେବା, ତାହେଲେ 1 minus cos theta by sin theta। ଦେଖନ୍ତୁ, 1 ମାଇନସ୍ cos theta କେମିତି ହେଲା? ଏଠି 1 ମାଇନସ୍ cos ଥିଟାର ହୋଲ୍ ସ୍କୋୟାର ଥିଲା, ଏଠି ସ୍କୋୟାର ରୁଟ୍ ଥିଲା। ତ ହୋଲ୍ ସ୍କୋୟାର ଆଉ ସ୍କୋୟାର ରୁଟ୍ କ୍ୟାନସେଲ୍ ହେଇଗଲା, ସାଇନ୍ ସ୍କୋୟାର ଥିଟା। ତ ସାଇନ୍ ସ୍କୋୟାର ଥିଟାର ସ୍କୋୟାର ଆଉ ସ୍କୋୟାର ରୁଟ୍ କ୍ୟାନସେଲ୍ ହେଇକି 1 minus cos theta by sin theta ହେଲା। ତାପରେ ଦେଖିବା, ଇକ୍ୱାଲ୍ ଟୁ ଆମେ ୟାକୁ ଏମିତି ଲେଖିପାରିବା, 1 by sin theta minus cos theta by sin theta। ଏଠୁ ଆମେ ପାଇଯିବା 1 by sin theta equal to cosec theta minus cos theta by sin theta equal to cot theta। ଏଇଟା ଆମେ ପୂର୍ବରୁ ୟା ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇଛି। ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି, ତାହେଲେ ୟାର ଲିଙ୍କ୍ ମୁଁ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ତାହାକୁ ଦେଖିପାରିବେ। ଆଶା କରୁଛି ଏହା ବୁଝିଥିବେ। ଦେଖନ୍ତୁ, cosec theta minus cot theta, ଏଇଟା ଆମର RHS ସହିତ ସମାନ ହେଇଗଲା, ଇକ୍ୱାଲ୍ ଟୁ RHS। ପ୍ରମାଣିତ ବା ପ୍ରୁଭ୍ଡ। ଧନ୍ୟବାଦ।